ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଜିରାଙ୍ଗ, ଖସଡ଼ା, ତପ୍ତପାଣି ଆଉ ମହେନ୍ଦ୍ରଗିରି ବୁଲିବାର ଅଛି। ତ ଆଜି ପୁରା ଟୋଟାଲି ଷ୍ଟାଫ୍ ଆସିଛନ୍ତି ବୁଲିବା ପାଇଁକିନା। ଏବେ ଗାଧୋଇବା ପାଇଁ ଯାଉଛୁ। ଏବେ ଜିରାଙ୍ଗରେ ଅଛୁ, ଗାଧୋଇବା ପାଇଁ ଯାଉଛୁ। କେଡ଼େ ଜୋର ଶୀତ ହେଉଛି, ତଥାପି ଦାନ୍ତ ଆଡ଼ୁ ଗୋଟେ ଧରିକି ଯାଉଛୁ ଯେଉଁ ଗାଧୋଇବା ପାଇଁ। ଚାଲ, ଭିଉଟା ପୁରା ଅଲଗା ପ୍ରକାର ହେଇଛି। ଆମ ଗାଡ଼ି ସେଠି ଅଛି, ରେଡ଼ି। ଏଇଠି ଗାଧୋଇବା ପାଇଁ ଯାଉଛନ୍ତି। ରୋଡ଼ ପୁରା ଡେଞ୍ଜର ରୋଡ଼, ଭିତରେ ପଶିକି ଯିବାକୁ ପଡ଼ୁଛି। ଆସ ଆସ ଆସ। ୱାଓ! ଅଲଗା ପ୍ରକାର। ପିଲାମାନେ ଆମର ସେପଟେ ସବୁ ପଳେଇଛନ୍ତି ଗାଧୋଇବା ପାଇଁକିନା। ଆମେ ସେପଟେ ପଳେଇବା। ଆସ। ସୂର୍ଯ୍ୟ ଟିକେ ଟିକେ ହେଉଛନ୍ତି ଆଉ ଲାଟ୍ରିନ୍ ଫାଟ୍ରିନ୍ ଯାଇକି ଆସିବା। ଜଙ୍ଗଲ ଭିତରେ ଫାର୍ଷ୍ଟ ଟାଇମ୍ ଜିରାଙ୍ଗରେ ମଳତ୍ୟାଗ କରିବାକୁ ଯାଉଛି। ବଢ଼ିଆ ଲାଗୁଛି କିନ୍ତୁ ଯୋଉଟା ପୁରା ଜଙ୍ଗଲ ପୁରା ଅଛି ଟୋଟାଲ। କାମ ସାରିଦେଇକି ପଳେଇବା। ପଛପଟେ ପାହାଡ଼, ଆମର ଏପଟେ ଗାଡ଼ି ଲାଗିଛି, ସେପଟେ ଝିଅମାନେ ଯାଉଛନ୍ତି ଗାଧୋଇବା ପାଇଁ। ଭାଇନା, ତମେ ଏଇପଟେ ବସିଛ? ରେଡ଼ି, ଠିକ୍ ଅଛି, ଚାଲ ଆମେ ସାରିଦେବା। ଫାଇନାଲି ଗାଧୁଆ ସରିଗଲା। ଏବେ ଘରଣୀ ଆମର ଯାଇଛି ଗାଧୋଇବା ପାଇଁକି, ଆସିନାହାନ୍ତି। ଆସିଲେ ଫ୍ରେଶ୍ ହେଇକି ଯିବା। ଆମ ପଛପଟେ ଟିଫିନ୍, ସରି, ପଛପଟେ ଆମର ବସ୍ ଲାଗିଛି, ଦେଖିପାରୁଥିବେ, ସୁଦିଶା କମ୍ପ୍ୟୁଟର ଏଜୁକେସନ୍ ପିକନିକ୍ ପାର୍ଟି। ଠିକ୍ ଅଛି, ବସ୍ଟାକୁ ଦେଖିଦେଉଛି ଟିକେ ବ୍ୟାକ୍ କରିକି। ଆମ ବସ୍ଟା ଏଠି ଲାଗିଛି ଜିରାଙ୍ଗ ପାଖରେ। ଓହୋ ପାଲୋ, କାଲି ରାତି 11ଟାରୁ ବସ୍ ଛାଡ଼ିଲା, ଆସିକି ଆଜି ସକାଳ 6ଟାରେ ଜିରାଙ୍ଗରେ। Wow!
ତମେ ତିନି ଜଣ ହାତ ଧରା ଧରିକି ଚାଲ।